ବର୍ଷା ଅନୁଭବ ସାଥୀ ହୋଇଗଲେ ଫିଲ୍ମ ଦେଖିବାକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବର୍ତ୍ତମାନ ଆମେ ଏପରି ଏକ ବଡ଼ ଖୁସି ଖବର ଜଣାଇବାକୁ ଯାଉଛୁ, ଯେଉଁ ଖୁସି ଖବର ଶୁଣିବା ପରେ ଆପଣ ମଧ୍ୟ ଖୁସି ହୋଇଯିବେ। ତେବେ ହଁ ଦର୍ଶକ ବନ୍ଧୁ, ସେଇ ଖୁସି ଖବରଟି ହେଉଛି ବର୍ଷା ଅନୁଭବ ସାଥୀ ହୋଇଯାଇଛନ୍ତି ଲଭ୍ ଇନ୍ ଲଣ୍ଡନ ଚଳଚ୍ଚିତ୍ର ଦେଖିବାକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ କଥା ଜାଣିଥିବେ କି ଅନୁଭବ ମହାନ୍ତି କହିଥିଲେ ଯେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମାନେ ଅନୁଭବଙ୍କ ପତ୍ନୀକୁ ସେ ମ୍ୟାସେଜ ମାଧ୍ୟମରେ ନିମନ୍ତ୍ରଣ କରିଥିଲେ କି ତାଙ୍କ ଫିଲ୍ମ ଲଭ୍ ଇନ୍ ଲଣ୍ଡନ ଦେଖିବାକୁ ହଲକୁ ଯିବା ପାଇଁ। କେବଳ ଅଭିନେତ୍ରୀ ବର୍ଷାଙ୍କୁ ନୁହନ୍ତି, ବରଂ ବର୍ଷାଙ୍କ ପରିବାରର ସମସ୍ତଙ୍କୁ ଅନୁଭବ ମହାନ୍ତି ନିମନ୍ତ୍ରଣ କରିଥିଲେ ତାଙ୍କ ଫିଲ୍ମ ଦେଖିବାକୁ ଯିବାକୁ। ଆଉ ଏହାପରେ ଅନୁଭବ ମହାନ୍ତି ଓ ବର୍ଷା ସାଥୀ ହୋଇ ଫିଲ୍ମ ହଲରେ ଫିଲ୍ମ ଦେଖିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ ବର୍ଷା ଅନୁଭବଙ୍କ ବିବାଦ କଥା, କେଉଁଭଳି ବର୍ଷା ଅନୁଭବଙ୍କ ବିବାଦ ଧୀରେ ଧୀରେ ଉଗ୍ର ରୂପ ଧାରଣ କରୁଥିଲା, ଆଉ ଯାହାକୁ ନେଇ ଲୋକମାନେ ବହୁତ ଚିନ୍ତାରେ ରହିଥିଲେ। କାରଣ ବର୍ଷା ଅନୁଭବ ହେଉଛନ୍ତି ଓଡ଼ିଶାବାସୀଙ୍କର ପ୍ରିୟ ଯୋଡ଼ି। ସାରା ଓଡ଼ିଶାବାସୀ ବର୍ଷା ଅନୁଭବଙ୍କୁ ବହୁତ ଭଲ ପାଇବା ଦେଇଥାନ୍ତି। ଆଉ ଯେତେବେଳେ ବର୍ଷା ଅନୁଭବଙ୍କ ପରିବାରରେ ବିବାଦ ସୃଷ୍ଟି ହୋଇଥିଲା, ସେତେବେଳେ ସମସ୍ତଙ୍କ ମନ ଦୁଃଖ ହୋଇଥିଲା। ହେଲେ ଦର୍ଶକ ବନ୍ଧୁ, ଆମେ ଏଠାରେ ଆପଣଙ୍କୁ ସ୍ପଷ୍ଟ କରି କହି ରଖିବାକୁ ଚାହିଁବୁ କି ଅନୁଭବ ମହାନ୍ତି ବର୍ଷାଙ୍କୁ ମ୍ୟାସେଜ କରିଥିଲେ, ହେଲେ କିନ୍ତୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆସିନଥିଲେ ଫିଲ୍ମ ଦେଖିବାକୁ। ଯେତେବେଳେ ଅନୁଭବ ମହାନ୍ତି କହିଥିଲେ କି ମୁଁ ଅଭିନେତ୍ରୀ ବର୍ଷା ଓ ତାଙ୍କ ପରିବାରକୁ ମ୍ୟାସେଜ ମାଧ୍ୟମରେ ନିମନ୍ତ୍ରଣ କରିଥିଲି, ସେତେବେଳେ ଲୋକେ ଭାବିଥିଲେ ହୁଏତ ବର୍ଷା ଆସିଥିବେ ଆଉ ବର୍ଷା ଅନୁଭବ ଦୁହେଁ ମିଶି ଫିଲ୍ମ ଦେଖିଥିବେ। କିନ୍ତୁ ମାତ୍ର ସେଭଳି କିଛି ଘଟିନଥିଲା କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆସିନଥିଲେ ଫିଲ୍ମ ଦେଖିବା ପାଇଁ।